ସାନ ଶାଶୁମା, ତାଙ୍କୁ ଫୋନ୍ କଲେ ଜଣାପଡ଼ିବ।
କଥା କ'ଣ କି?
ହ୍ୟାଲୋ। ହ୍ୟାଲୋ।
ଶାଶୁମା।
ହଁ, କ'ଣ ହେଲା?
ସୃଷ୍ଟି କୋଉଠି ଅଛି ଜାଣିଛନ୍ତି କି?
ଶୁଣ ସମୀର, ତମେ ସୃଷ୍ଟିକୁ ବାହା ହେବା କଥା ଭୁଲି ଯିବାଟା ଭଲ ହବ।
ଆକ୍ଚୁଆଲି ଶାଶୁମା, କଥା କ'ଣ କି, ମୁଁ ସୃଷ୍ଟିକୁ ବହୁତ ସମୟ ହେଲା ଫୋନ୍ ଟ୍ରାଏ କରୁଛି, ବଟ୍ ସେ ମୋ ଫୋନ୍ ହିଁ ରିସିଭ୍ କରୁନି।
ଜିନିଷ ଗାଡ଼ି ବି ଯିବ, ଖାଲି ୱାସିଂ ମେସିନ୍ଟା ଟିକେ ମୁଁ ପରେ।
ଶାଶୁମା।
ଅର୍ଡ଼ର ଦେଇଦେଇଛି।
ଆପଣ ମୋତେ ଟିକେ ହେଲ୍ପ କରନ୍ତୁ।
ନାଇଁ ମଉସା, କିଛି ପଠେଇବା ଦରକାର ନାହିଁ।
ଦେଖନ୍ତୁ, ଆପଣ ହେଲ୍ପ ନ କଲେ ମୁଁ ସୃଷ୍ଟିକୁ ପାଇପାରିବିନି।
କିନ୍ତୁ କିଛି ନୁହେଁ।
ଗଲା, ସବୁ ଚାଲିଗଲା, ଆଉ ବାହାଘର ହେଇପାରିବନି ଆଉ।
ମୋର କିଛି ଦରକାର ନାହିଁ, ମୁଁ ଗୋଟେ ଟଙ୍କା ବି ଡାଉରି ଚାହୁଁନି। ଆପଣ ଯଦି ଘରେ ପ୍ରସ୍ତାବଟାକୁ ଆଗେଇ ନିଅନ୍ତେ, ତାହେଲେ ସବୁକିଛି ଠିକଠାକ ହେଇଯାଆନ୍ତା।
ଗଣ୍ଡଗୋଳ ତ ହେଇଗଲା, ଆଉ ଏବେ ଦେଖ କ'ଣ ମଜା ହବ।
ଶାଶୁମା, ପ୍ଲିଜ।
ହଁ ହଁ, ମୁଁ ଟ୍ରାଏ କରିବି। ହଁ। ଏ ଟିଭି ସିରିଏଲ ତ ମୋ ଗୁରୁ, ବହୁତ ବିଦ୍ୟା ଏଠୁ ଶିଖିବାର ଅଛି। କେମିତି କାହାକୁ ମ୍ୟାଚ୍ କରିବ, କ୍ୟାଚ୍ କରିବ ଆଉ ସ୍କ୍ରାଚ୍ କରିବ। ଶାଢ଼ୀ के फल सा जब ମ୍ୟାଚ୍ କିଆ ରେ, ଏଇଠୁ ଶିଖି ଫେସ୍ରେ ତ କଳା ବୋଳି ଦେଇଛି, ଦେଖାଯାଉ ବୁକୁରୁ କ'ଣ ବାହାରୁଛି।
ହାଇ ସୁ। ହାଇ ପୁ। ଆଚ୍ଛା, ତୁ ରେଡ଼ି ତ?
ହଁ, ମୁଁ ତ ରେଡ଼ି, କିନ୍ତୁ କୁଆଡ଼େ ଯିବା ସେ କଥା ତ କହିଲୁନି। ଆଉ ବିଫୋର ଟାଇମ୍ ଆସି ପହଞ୍ଚି ବି ଗଲୁ।
ଆଚ୍ଛା ନେ ଦେଖ, ଏଇଟା କ'ଣ?
Dear father.
ଆରେ କ'ଣ ବୁଝିପାରୁନୁ? ଆଜି ହେଉଛି ଫାଦର୍ସ ଡେ, ଆଉ ଆଜି ଭଳି ଦିନରେ ବାପାଙ୍କୁ କିଛି ଗିଫ୍ଟ ଦେବା ଉଚିତ।
ମୋର ବି ତ ବାପାଙ୍କୁ କିଛି ଗିଫ୍ଟ ଦେବା ଉଚିତ।
ସିଓର, ଗୋଟେ ଛୋଟ ଗିଫ୍ଟ ଭିତରେ ଆମେ ଆମ ବାପାଙ୍କ ପାଇଁ କେତେ ସ୍ନେହ, କେତେ ସମ୍ମାନ ରଖିଛୁ, ସେଇଟା କେବଳ ଜଣେଇ ଦେଇ ହୁଏ। ଏମିତିରେ ଦେଖିଲେ ବାପା ତାଙ୍କ ପିଲାଙ୍କ ପାଇଁ ଯାହା କରନ୍ତି ତାର ପ୍ରତିଦାନ ତ ଦେଇ ହେବନି, ହେଲେ ଟିକେ ସ୍ନେହ ତ ଦେଇ ହେବ। ଆରେ ଭାବୁଛୁ କ'ଣ? ଚାଲ ମାର୍କେଟ ଯିବା।
ଭାବୁଛି ବାପାଙ୍କୁ ମୁଁ କ'ଣ ଗିଫ୍ଟ ଦେବି।
ଏକ୍ଜାମ ହଲରେ ନ ବସି କୋଶ୍ଚିନ୍ ପେପର କଥା ଭାବି ଭାବି ମୁଣ୍ଡଟାକୁ ଖରାପ କରିସାରିଲୁଣି। ଆଗ ଚାଲ, ସେଠି ଦେଖିବା ତୋ ବାପାଙ୍କ ପାଇଁ ତୁ କ'ଣ ଗିଫ୍ଟ ନେବୁ। ଚାଲୁ ଚାଲ।
ଚାଲ। କିଛି ବି ଭଲ ଲାଗୁନି। ଓ ହଁ, ମୋର କିଛି ବି ଚଏସ୍ ହଉନି, ତୁ ଟିକେ ହେଲ୍ପ କର।
ମତେ ବି କିଛି ଚଏସ୍ ଲାଗୁନି, ଚାଲ ସେପଟେ ଦେଖିବା କ'ଣ ଅଛି।
ସେଟା ବଢ଼ିଆ ଲାଗୁନି? ବାପାଙ୍କୁ ମାନିବ ନା?
ତୁ ସେପଟେ ଯାଇକି ମଫଲର ଦେଖ, ମୁଁ ଏପଟେ ଦେଖୁଛି, କାଳେ ଆଉ କିଛି ଭଲ ଥାଇପାରେ।
ଓକେ, ଯା। ମୋ ପଛରେ ତମେ ଏଠିକି ବି ଚାଲି ଆସିଛ?
ଓ ମ୍ୟାଡ଼ାମ, ନିଜକୁ କ'ଣ ବୋଲି ଭାବୁଛ କି ମୁଁ ତମ ପଛରେ ଗୋଡ଼େଇବି?
ଦେଖ, ତମେ ଯଦି ମୋ ପଛରେ ଆସିନ ତାହେଲେ ଏଇଟା ଛାଡ଼।
ଏଟାକୁ ମୁଁ ଚଏସ୍ କରିଛି ମାନେ ମୁଁ କାହିଁ ଛାଡ଼ିବି? ମୁଁ ଛାଡ଼ିବିନି।
ମୁଁ ଭଲ ଭାବରେ କହିଦଉଛି, ତମ ଦାଦାଗିରି ମୋ ଆଗରେ ଚାଲିବନି, ତ ଏଇଟା ଛାଡ଼ି ଦିଅ।
ଆଚ୍ଛା, ତମେ ଜର୍ଣ୍ଣାଲିଷ୍ଟ ବୋଲି କ'ଣ ତମେ ଯାହା ଚଏସ୍ କର ତମର ହେଇଯିବ? ଏଟାକୁ ମୁଁ ଚଏସ୍ କରିଛି ମାନେ ମୁଁ ନେବି।
ମୁଁ ମୋ ବାପାଙ୍କ ପାଇଁ ଏଇଟା ଚୁଜ୍ କରିଛି, ତ ତମେ ଭଲରେ ଛାଡ଼ିଦିଅ କହିଦଉଛି।
ଆଚ୍ଛା, ତମେ ଯେମିତି ତମ ବାପାଙ୍କ ପାଇଁ ଚଏସ୍ କରିଛ, ମୁଁ ବି ସେମିତି ଆଉ ଗୋଟେ କାହା ପାଇଁ ଚଏସ୍ କରିଛି। ଏଟା ସେଇଥିପାଇଁ ଏଟା ମୁଁ ନେବି।
ହେଇପାରିବନି, ମୁଁ ନେବି।
ଏଟା ମୁଁ ନେବି।
ଛାଡ଼।
କହିଲି ମୁଁ ନେବି ମାନେ ମୁଁ ନେବି। ମୁଁ ନେବି, ମୁଁ ନେବି, ମୁଁ ନେବି।
ଦେଖ, ମୁଁ କହିଦଉଛି ଛାଡ଼ିଦିଅ, ନହେଲେ ତମେ ମତେ ଚିହ୍ନିନ।
ମୁଁ ନେବି କହିଦେଉଛି। ଛାଡ଼, ଛାଡ଼ ଏଟା, ଛାଡ଼। ମୁଁ କହୁଛି ନା, ମୁଁ ଚଏସ୍ କରିଛି ମାନେ ମୁଁ
ଛାଡ଼, ଛାଡ଼।
ସୃଷ୍ଟି, କ'ଣ ହେଇଛି?
ନାଇଁ, କିଛି ନାହିଁ, ଗୋଡ଼ଟା ଟିକେ ସ୍ଲିପ୍ ହେଇଗଲା।
ଜାଣି ଶୁଣି ଉପରେ ପଡ଼ି ମିଛରେ ଗୋଡ଼କୁ କାହିଁ ଦୋଷ ଦଉଛ? ମତେ ତ ଲାଗୁଛି ତମେ ମୋ ପଛରେ ପଡ଼ିଛ।
ୟୁ
ରାଗିବା ଦରକାର ନାହିଁ, ହେଲା? ନିଅ ତମ ବାପାଙ୍କ ଗିଫ୍ଟ, ତମ ବାପାଙ୍କୁ ଦେଇଦେବ।
ଛାଡ଼, ତା କଥା ଚିନ୍ତା କରି ନିଜ ମୁଡ୍ ଖରାପ କରିବା ଉଚିତ ନୁହେଁ। ପଛରେ ପଡ଼ିବା ତାର ଗୋଟେ ଅଭ୍ୟାସ। ଏଇ ସେଦିନ ଭଳିଆ ଜାଣି ଶୁଣି ତମକୁ ଇଣ୍ଟରଭ୍ୟୁ ବେଳେ ହଇରାଣ କଲା। କୋଶ୍ଚିନାରୀ ବଦଳରେ ଦେଖିଲା ବେଳକୁ
ତମେ କେମିତି ଜାଣିଲ ସେଦିନ କ'ଣ ଘଟଣା ଘଟିଥିଲା ବୋଲି?
ମୁଁ ଏଇ ତମେ ମୋତେ ଫୋନ୍ କରି କହିଥିଲ। ମୁଁ ଦେଖୁଛି ଆଜିକାଲି ତମେ ବହୁତ କଥା ଭୁଲୁଛ।
ହଁ, ହେଇଥିବ, ମୁଁ ବୋଧେ ଭୁଲି ଯାଇଛି।
ଆରେ ସମୀର, ତମେ କେତେବେଳେ?
ଏଇ ଜଷ୍ଟ ଏବେ।
ଭଲ ହେଲା।
ଦେଖ, ମୁଁ ଏଇଟା ବାପାଙ୍କ ପାଇଁ ବାଛିଛି, ଭଲ ଲାଗିବ ନା?
ହୁଁ, ମତେ ତ ବହୁତ ଭଲ ଲାଗୁଛି, କିନ୍ତୁ ତୁ ଯାହା ପାଇଁ ନଉଛୁ ତାଙ୍କୁ ବି ଭଲ ଲାଗିବା ଦରକାର। ମାଇ ଗଡ୍, ଏତେ ଟାଇମ୍ ହେଇଗଲାଣି। ସୃଷ୍ଟି, ବହୁତ ଲେଟ୍ ହେଇଗଲାଣି। ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ମୁଁ ଏବେ ଆସୁଛି।
ଆଚ୍ଛା ଶୁଣ, ତୁ କେମିତି ଯିବୁ?
ତୁ ବ୍ୟସ୍ତ ହନା, ମୁଁ ସିଟି ବସ୍ରେ ଚାଲିଯିବି। ହଁ, କ'ଣ ହେଲା ମୋତେ ଫୋନ୍ରେ ନିଶ୍ଚୟ ଜଣେଇବୁ।
Okay.
Bye Samir. Bye.
Bye.
ସୃଷ୍ଟି, ଆଉ କିଛି ନବ?
ନାଇଁ, ମୁଁ ଆଉ କିଛି ନେବିନି। ସମୀର, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଓକେ।
ବାଏ।
ଏବେ ତ ତମକୁ ଅଟକେଇନି, କିନ୍ତୁ ଥରେ ମୋର ହେଇଗଲା ପରେ ଯେତେବେଳେ ମୁଁ ଚାହିଁବି ସେତିକି ବେଳେ ହିଁ କେବଳ ତମେ ଯାଇପାରିବ।
ମମସା, ଦେଖିଲ ଏଟା କେମିତି ହେଇଛି?
ଏଇଟା କ'ଣ ତୋ ପାଇଁ ଆଣିଛୁ?
ତମେ ଆଗେ କୁହ କେମିତି ଲାଗୁଛି, ଭଲ ଲାଗୁଛି ନା ନାଇଁ?
ବହୁତ ଭଲ ହେଇଛି।
ତାହେଲେ ବାପାଙ୍କୁ ବି ବହୁତ ଭଲ ଲାଗିବ, ସେ ପସନ୍ଦ କରିବେ ନା?
ତୋ ଚଏସ୍ ତ ବହୁତ ଭଲ ହେଇଛି, କିନ୍ତୁ ସିଏ ଯଦି ତତେ ପ୍ରଶଂସା ନ କରନ୍ତି ତେବେ ତୋ ମନ ଭାଙ୍ଗିଯିବ।
କୁହ ନା ମମସା।
ହଁ, ପସନ୍ଦ କରିବେ।
ମୁଁ ଯାଉଛି ବାପାଙ୍କ ଟେବୁଲ ଉପରେ ରଖିଦେବି, ସେ ଦେଖିଲେ ବହୁତ ଖୁସି ହେବେ। ତମେ ଭାବୁଛ ନା ସେ ମୋତେ ଦେଖିଲେ କିଛି କହିବେନି ବୋଲି? Don't worry, ମୋତେ ଦେଖିଲେ ସେ ଯେମିତି ଚୁପଚାପ ହେଇଯାଆନ୍ତି, ସେଥିପାଇଁ ତାଙ୍କୁ ଦୋଷ ଦେଲେ ଠିକ୍ ହେବନି। ମୁଁ ବି ତ ତାଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିପାରୁନି। ସେଇଥିପାଇଁ ଆଜି ଫାଦର୍ସ ଡେରେ ମୁଁ ତାଙ୍କ ପାଇଁ ଏଇ ଗିଫ୍ଟ ଆଣିଛି, ସେ ଦେଖିଲେ ବହୁତ ଖୁସି ହେଇଯିବେ। ଦିଅ, ମୁଁ ତାଙ୍କ ଟେବୁଲରେ ରଖିଦେଇ ଆସିଛି। ବାପା ଦେଖିଲେ ବହୁତ ଖୁସି ହେବେ। ହଁ ପୁ, ମମସା ତ ଲାଇକ୍ କଲେ, ଆଉ ପାପା ବି ବହୁତ ଲାଇକ୍ କରିବେ।
ଓକେ। ଆଚ୍ଛା ଶୁଣ, ଅଙ୍କଲ ମଫଲର ଦେଖି କ'ଣ କହିଲେ ମତେ ନିଶ୍ଚୟ ଜଣେଇବୁ।
ସିଓର।
ଆଚ୍ଛା ସୁ, ତତେ ଆଉ ଗୋଟେ କଥା କହିବାର ଥିଲା। ମାନେ ସେ କଥାଟା ହେଉଛି,
ଆଉ ଶୁଣ ଶୁଣ ଶୁଣ, ମୁଁ ମୋ ରୁମ୍କୁ ଯାଉଛି, ସେଇଠି ତୋ ସାଙ୍ଗେ କଥା ହେବି। ହୁଁ। ଆରେ କଥାଟା କ'ଣ ତୁ କହୁନୁ କାହିଁକି? ଏତେ ହେଜିଟେଟ୍ କାହିଁ ହଉଛୁ?
ତ ଫେସବୁକ୍ ଦେଖ, ତୋ ମମ୍ସା ବି ଫେସବୁକ୍ରେ ଜଏନ୍ କରିଛନ୍ତି, ଆଉ କ'ଣ ଲେଖିଛନ୍ତି ତୁ ପଢ଼ିଲେ ହିଁ ଜାଣିପାରିବୁ।
ତୁ ଆଗେ କହିଲୁ କଥାଟା କ'ଣ, ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି। କହ କ'ଣ ହେଇଛି?
ସେ ଲେଖିଛନ୍ତି,
ଓକେ, ମୁଁ ଦେଖୁଛି। ଏ ବିଷୟରେ ମମସାଙ୍କ ସହିତ କଥା ହେବାକୁ ପଡ଼ିବ। ସମସ୍ତେ ତ ଏଠି ଅଛନ୍ତି, ପାପା ନାହାନ୍ତି। ସେ ନିଶ୍ଚୟ ତାଙ୍କ ରୁମ୍ରେ ଥିବେ ଆଉ ୟା ଭିତରେ ମୋ ଗିଫ୍ଟ ବି ଦେଖିସାରିଥିବେ। ଏବେ ସେ ନିଶ୍ଚୟ ଆସି ମୋତେ thank you କହିବେ।
ଏ ମଫଲରଟା ବଢିଆ ହେଇଛି ନା? ବଡ ବାପା ମତେ ଦେଲେ।
ଏଇଟା ତୋ ପାଇଁ ନୁହଁ। ଦେଖିପାରୁନୁ ଏଥିରେ ଏ ଲେଖା ହେଇଛି ବୋଲି? ଏ ଫର୍ ଅଭିରାମ, ମାନେ ମୋ ପାପା, ବୁଝିଲୁ?
ହଉ ହେଲା, ତୋ ବାପା ଯଦି ଶ୍ରଦ୍ଧାରେ ବ୍ଲୁକୁ ଦେଇ ଦେଇଛନ୍ତି ତାହେଲେ
କାହିଁକି? କାହିଁକି ମମସା, ସେ କାହିଁକି ଦେଇଦେଲେ? ତମେ ପରା କହୁଥିଲ ମଫଲରଟା ବହୁତ ଭଲ ହେଇଛି ବୋଲି। ମୁଁ ଏମିତି କି ଭୁଲ କରିଛି ଯେ ସେ ମୋ ଗିଫ୍ଟଟା ଫେରେଇ ଦେଲେ? ତମ ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ନାହିଁ, ତମେ ଦି ଜଣ ଭଲ ଭାବରେ କଥା ହବନି, ସେଥିପାଇଁ ମୁଁ କାହିଁକି ସଫର କରିବି? ତମେ ବା କ'ଣ ବୁଝିବ? ତମେ ଯଦି ବୁଝିପାରିଥାନ୍ତ ତାହେଲେ ଏଭଳି କାମ କରିନଥାନ୍ତ। ଫେସବୁକ୍ ବିଷୟରେ ଯଦି ତମର କିଛି ନଲେଜ ନାହିଁ ତାହେଲେ ସେଥିରେ ହାତ ମାରୁଥିଲ କାହିଁକି? ଭଲ ଭାବରେ କହିଦଉଛି ବଂଶ, ଯୋଉ ବିଷୟରେ କିଛି ଜାଣିନ ସେସବୁ କାମ କରିବା ବନ୍ଦ କରିଦିଅ।
ଏ ଅପରାଜିତାର ଏମଟା କେବେ ଭୁଲ ହବନି। ଗୁଳିଟା ଠିକ୍ ଜାଗାରେ ବାଜିଛି।
ସବୁ ମୋରି ଦୋଷ। ମୋ ପାଇଁ ସୃଷ୍ଟି ମନରେ କଷ୍ଟ ହେଇଛି। ଝିଅଟା ମୋର ପିଲାଟି ଦିନୁ ସୁଖ କ'ଣ ଜାଣିନି। ଛୋଟବେଳୁ ବାପା ସ୍ନେହରୁ ବଞ୍ଚିତ ରହିବା ସୃଷ୍ଟି ମୁଣ୍ଡରେ ଆଜି ପୁଣି ଚାକିରିର ବୋଝ। ଏ ସମୟରେ ମୁଁ ତା ମନର ଦୁଃଖକୁ ହାଲକା କରିବା ଜାଗାରେ ଓଲଟା ତାର କଷ୍ଟର କାରଣ ପାଲଟି ଯାଇଛି।
ଫେସବୁକ୍ ବିଷୟରେ ଯଦି ତମର କିଛି ନଲେଜ ନାହିଁ ତାହେଲେ ସେଥିରେ ହାତ ମାରୁଥିଲ କାହିଁକି?
ସେଇ ଫେସବୁକ୍ରେ ଯାହା ସବୁ ଅଛି ସେସବୁ ମୋ ସାଙ୍ଗମାନେ ଜାଣିଲେ ସେମାନେ ମୋ ବିଷୟରେ କ'ଣ ଭାବିବେ?
ଭଲ ଭାବରେ କହିଦେଉଛି ବଂଶା, ଯୋଉ ବିଷୟରେ କିଛି ଜାଣିନ ସେସବୁ କାମ କରିବା ବନ୍ଦ କରିଦିଅ।
ମୁଁ ଏସବୁ ଜାଣିନଥିଲି ବୋଲି ଏତେ ବଡ଼ ଭୁଲ ହେଇଗଲା। ଜାଣିଥାନ୍ତି ବା କେତେବେଳେ? ନୂଆ ସମୟ ସାଙ୍ଗେ ତାଳ ଦେଇ ଚାଲିବା ପାଇଁ ସମୟ ବା ପାଇଲି କୋଉଠି?